କେନ୍ଦ୍ରାପଡ଼ା ଜିଲ୍ଲାର କନିକା ବ୍ଲକ ଅଧୀନସ୍ଥ ହାଟସାହି ଗ୍ରାମ ପଞ୍ଚାୟତର ବହୁ ଚର୍ଚ୍ଚିତ ଚିଙ୍ଗୁଡ଼ି ଘେରି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଦୀର୍ଘ 25 ଦିନ ପରେ ଆଜି କନିକା ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଘେରି ଅଞ୍ଚଳ ବୁଲିକି ଦେଖିଥିଲେ। ତାଙ୍କ ସାଙ୍ଗରେ ସର୍କଲ ଆର୍ଆଇ, କନିକା ଫିସର ଅଫିସର, କଣ୍ଡିଆ ଫାଣ୍ଡି ଅଧିକାରୀଙ୍କୁ ନେଇ ସଠିକ୍ ତଦନ୍ତ କରି ଦେଖିଲେ ଯେ ଚିଙ୍ଗୁଡ଼ି ଚାଷୀମାନେ ସରକାରୀ ଜମିରେ ପୋଖରୀ ଖୋଳିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ଉଚ୍ଛେଦ କରିଯିବା ବୋଲି କନିକା ତହସିଲଦାର ଅଶୋକ କୁମାର ଦେହୁରୀ ମହୋଦୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷେ ଶହ ଶହ ଚାଷୀ ନିଜର କ୍ଷତି ହୋଇଥିବା ଚାଷ ଜମି ଦେଖାଇ ଦେବା ପାଇଁ ତହସିଲଦାରଙ୍କ ପଛେ ପଛେ ଭିଡ଼ ଜମାଇଥିଲେ। ଗତ ଚିଙ୍ଗୁଡ଼ି ଚାଷୀମାନେ ଛାଡୁଥିବା ବିଷାକ୍ତ କେମିକାଲ ପାଣି ଦ୍ୱାରା ଶହ ଶହ ଏକର ଚାଷ ଜମି ମରିକି ଜାଳ ହୋଇଯାଇଥିଲା। ହେଲେ ଆଜି ବିଭାଗୀୟ ଅଧିକାରୀମାନେ ତଦନ୍ତ କରିବା ପରେ ଚାଷୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଏଣେ ଚାଷୀ ନିଜର ବର୍ଷକ ଦାନା ହରାଇ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଯଦି ପ୍ରଶାସନର ବିନା ଅନୁମତିରେ ପୋଖରୀ ଖୋଳା ଯାଇପାରିବନି, ତେବେ ଏଠି ଶହ ଶହ ଚିଙ୍ଗୁଡ଼ି ପୋଖରୀ ଖୋଳା ହେଲା କେମିତି? କାହା ଇଙ୍ଗିତରେ ଏମିତି ବେଆଇନ ଭାବେ ଖୋଳାଯାଇଛି ଚିଙ୍ଗୁଡ଼ି? ଏଠି କଥା ଉଠୁଛି, ପ୍ରଶାସନ କାହା ପାଇଁ? ଦେଶର ମେରୁଦଣ୍ଡ କିଏ, ଚାଷୀ ନା କ୍ଷମତାସୀନ ପଇସାବାଲା? ଉକ୍ତ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଥିଲା। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତହସିଲଦାର କନିକା।
ସାର୍, ଏ ଯେଉଁ ଚୁଙ୍ଗୁଡ଼ି ବିବାଦ ତ ଦୀର୍ଘ ଦିନ ଲାଗି ରହିଥିଲା, ଆପଣ ବି ମଝିରେ ଥରେ ଆସି ତଦନ୍ତ କରି ଯାଇଥିଲେ, ଆଜି କ୍ଷେତ୍ର ଆସି ଦେଖୁଛନ୍ତି।
ଆଜି ଥିଲା ଆମର ସେଇ ଯେଉଁ ଅଭିଯୋଗର କୁ ଭିତ୍ତି କରି ଆମର ଆଜି ଜଏଣ୍ଟ ଇନକ୍ୱାରି ଥିଲା। ଜଏଣ୍ଟ ଇନକ୍ୱାରିରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆମର ରେଭିନ୍ୟୁ ଅଛନ୍ତି ଆଉ ଫିସରୀ ଡିପାର୍ଟମେଣ୍ଟର ଅଛନ୍ତି। ଆମେ ଦେଖିଲୁ ବୁଲିକି, ମ୍ୟାପ୍ ବି ଆଣିଥିଲୁ ସାଥିରେ, ଆଉ ଯାହା ବି ଆମ ପାଖରେ ଟେକ୍ନୋଲୋଜି ତାକୁ ୟୁଜ୍ କରିକି ଜାଣିଲୁ କେଉଁ ପ୍ଲଟ୍ କାହାର କ'ଣ। କିଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ହେଇଛି, ଆଉ କିଛି ସ୍ଥିତିବାନ ପ୍ଲଟ୍ ବି ହେଇଛି। ଆଉ ଟିକେ ରହିଛି ଇନକ୍ୱାରି କଲା ପରେ ଆମେ ଇଲିଗାଲ ଲିଗାଲ କେଉଁଟା ସବୁ ଅଛି ତାକୁ ଆମେ ଦେଖିବୁ। ଇଲିଗାଲ ଥିଲେ ଆମେ ଏଭିକ୍ସନ୍ କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି?
ଏଭିକ୍ସନ୍ ହେବ ନିଶ୍ଚିତ ଭାବରେ।
ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କରିଛନ୍ତି, ଆପଣ ତ
ଏଭିକ୍ସନ୍ ମୁଁ ଏଭିକ୍ସନ୍ କରାଯିବ।
ନା, ବାବାଚରଣ ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ, କନିକା ବ୍ଲକ।
କ'ଣ ସାର୍, ଆଜି ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, କ'ଣ ଦେଖିଲେ?
ମାର୍ଚ୍ଚ 1 ତାରିଖରେ ବିଡ଼ିଓ ମୋତେ ପଠାଇଥିଲେ। ମୁଁ ଦେଖିଲି ଧାନ ସବୁ ଡାଳୁ ଧାନ ମରିଯାଇଛି। ସେ ଅନୁସାରେ ରିପୋର୍ଟ ଦେଇଥିଲି। ଆଜି ତହସିଲଦାରଙ୍କ ସହିତ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଦେଖିଲୁ ତ ଧାନ ଜମିରେ, ଡାଳୁ ଧାନ ଜମି ପାଖର ମାଟି ଗୁଡ଼ାକ ବି, ସେ ମାଟି ଟିକେ ନେଇ ପରୀକ୍ଷା କରିବୁ, ସେ ବି ଲୁଣା ମାଟି।
ତେଣୁ ଏ ଚାଷୀଙ୍କର ଯେଉଁ କ୍ଷତିପୂରଣ ଚାଷ ଘଟିଲାଣି, ଆପଣ ୟା ଉପରେ ସରକାରଙ୍କ ପାଖରେ କ'ଣ ଉଲ୍ଲେଖ ରଖିବେ?
ସରକାରଙ୍କୁ ଜଣେଇବୁ ଯେ ଏହା କ୍ଷତି ହେଇଛି ଚାଷୀକି, କ'ଣ ତାଙ୍କର ବ୍ୟବସ୍ଥା କରନ୍ତୁ।
ଚାଷ ଜମି ଉଜୁଡ଼ି ଯାଇଛି। ଚିଙ୍ଗୁଡ଼ି ପାଣି ଛାଡ଼ିବାରୁ ଧାନ ସବୁ ମରିଯାଇଛି। ମରିଗଲା ବେଳକୁ ତାଙ୍କୁ କହିଲା ବେଳକୁ ସିଏ ଆମକୁ ଫାଙ୍କିବାଜ କରୁଛନ୍ତି, ସିଏ ଆମକୁ ନାଲି ଆଖି ଦେଖାଉଛନ୍ତି। ଦେଖେଇକି ସିଏ ଏପର୍ଯ୍ୟନ୍ତ ପାଣି ତାଙ୍କର ଛାଡ଼ି ଚାଲିଛନ୍ତି। ପୋଖରୀ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ବଢ଼ି ଚାଲିବାରୁ ଆମେ କର୍ଜ କରିକି ପଇସା ପତ୍ର ଆଣିଥିନୁ। ଏପର୍ଯ୍ୟନ୍ତ ଧାନ ସବୁ ଟୋଟାଲ ବିଲା ବେଳକୁ ମରିକି ଟୋଟାଲ ଇଏ ହେଇଗଲା। କ'ଣ ବା କରିମୁ? ଛୁଆ ପିଲାଙ୍କୁ କେମିତି ସାଇତିମୁ? କ'ଣ କରିମୁ ଆଜ୍ଞା? ଆପଣଙ୍କ ଉପରେ ନିର୍ଭର। ଆପଣ ଯାହା କିଛି ଆମକୁ ସାହାଯ୍ୟ ସହମତ କିଛି ଯଦି କରିବାର ଅଛି କରନ୍ତୁ, ନହେଲେ ଆମେ ବିଷ ଖାଇକି ମରିମୁ ଆଜି।
ଆଗରୁ କାହାକୁ ଏ ବିଷୟରେ କିଛି ଜଣେଇଥିଲେ ସରକାରୀ ଅଧିକାରୀ?
ସରକାରୀ ଜଣାଇଥିନୁ, ସମସ୍ତଙ୍କୁ ଜଣାଇଥିନୁ। ସମସ୍ତେ ଏଇ ଆସି କେହି ଆସୁନାହାନ୍ତି। ହଁ ହଁ ମାରୁଛନ୍ତି, କେହି ଆସିପାରୁନାହାନ୍ତି। ଆଗରୁ ଦୁଇ ଚାରିଥର ଜଣାଇଲା ପରେ ସରକାର ଆସୁନାହାନ୍ତି, ଇଏ କରୁନାହାନ୍ତି, କୌଣସି ଇନକ୍ୱାରି ନାହିଁ, କିଛି ନାହିଁ। ସେ କହିଦେଇକି ଚାଲିଗଲେ। ଆମେ ସେରକମ ଧାନ ଏପର୍ଯ୍ୟନ୍ତ ସୁଦ୍ଧା ମରି ମରି ଚାଲୁଛି।